ମୋ ନାଁ ସୂର୍ଯ୍ୟକାନ୍ତ ସାମଲ। ମୁଁ ଜଣେ ଆଇଓସିଏଲ୍ ର ବିସ୍ଥାପିତ ପରିବାର ସଦସ୍ୟ ଅଟେ ଏବଂ କଣ୍ଟ୍ରାକ୍ଚୁଆଲ ୱାର୍କର ଜଣେ। ଏଠାରେ ମୋର ଯେତେ ଭାଇମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ମୁଁ କାମ ବି କରେ।
କ'ଣ ଆଜି ଏମିତି ଧାରଣା ଦେଇ ବସିଛନ୍ତି ସମସ୍ତେ?
ସାର୍ ଦେଖନ୍ତୁ, ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜିକା ଡେଟ୍ରେ 16 ମାସ ହେଇଗଲାଣି, ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆମର କଣ୍ଟ୍ରାକ୍ଚୁଆଲ ୱାର୍କରର ୟୁନିୟନ ଯିଏ ଅଛି ତାଙ୍କ ସାଙ୍ଗରେ ମାନେ ଡିସ୍କସନ୍ କରିସାରିଲାଣି ଯେ ସାର୍ ଦେଖନ୍ତୁ, 16 ମାସ ହେଲାଣି, ପିଲାଙ୍କର ଆପଣ ସେଟଲମେଣ୍ଟଟା କରନ୍ତୁ। ଆଇଓସିଏଲ୍ ମ୍ୟାନେଜମେଣ୍ଟ ସେଟଲମେଣ୍ଟ କରିବା ପାଇଁ ଏଥିରେ ରାଜି ନୁହନ୍ତି। ସେମାନେ କାହିଁ ରାଜି ନୁହନ୍ତି, ଉପରୁ ତାଙ୍କର କିଏ ପ୍ରେସର ପକାନ୍ତୁ କି କ'ଣ ହୁଅନ୍ତୁ, ଆମେ ତ ସେତିକି ଜାଣିନୁ। ଆମେ ଆଜ୍ଞା ଯେହେତୁ ଆଇଓସିଏଲ୍ ମ୍ୟାନେଜମେଣ୍ଟ ପାଖରେ ଆଇଓସିଏଲ୍ରେ କାମ କରୁଛୁ, ଆପଣ ଆମ ଦାୟିତ୍ୱ ବୁଝିବା କଥା। ଏପର୍ଯ୍ୟନ୍ତ ଆପଣ ଆମ ଦାୟିତ୍ୱ ବୁଝିଲେନି, ଯାହାଫଳରେ ଆମେ ଆଜି ଏକାଠି ହେଇ ରାଜରାସ୍ତାରେ ବସିଛୁ। କାଲି ବି ଆପଣଙ୍କୁ ଏଇ ମ୍ୟାନେଜମେଣ୍ଟକୁ ଏଇ ପ୍ରତିଶ୍ରୁତି ଦେଉଛୁ, ଆପଣ ଯଦି ଆମର ଦୁଃଖ ନ ବୁଝନ୍ତି, ଟାଉନସିପ୍ କତିରେ ଆମେ ବସିବୁ, ଆପଣ ଗୋଟେ ଗାଡ଼ି ଛାଡ଼ି ଦେବୁନି ପ୍ଲାଣ୍ଟ।
ମୁଖ୍ୟ ଦାବି ସବୁ କ'ଣ କ'ଣ ରହିଛି?
ଦାବି ସାର୍ ଦେଖନ୍ତୁ, ମୁଖ୍ୟ ଦାବି ସାର୍ ଦେଖନ୍ତୁ, ଆମର କ'ଣ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ମିଡ଼ିଆ ଭାଇମାନେ, ଆମେ ଆପଣଙ୍କୁ ବହୁତ ସପୋର୍ଟ କରୁଛୁ, ଆପଣମାନେ ବହୁତ ସପୋର୍ଟ କରୁଛନ୍ତି। କାହିଁକି ପେଟ୍ରୋଲ 107 ଟଙ୍କା, ଡାଲି କିଲୋ 130 ଟଙ୍କା। ସେମାନେ 2 ଲକ୍ଷ ଟଙ୍କା ପାଇ ଯାହା ପରଚେଜ୍ କରୁଛନ୍ତି, ଆମେ ତ ସେୟା ପରଚେଜ୍ କରୁଛୁ ନା ତାଠାରୁ ମାର୍କେଟ ରେଟ୍ କିଛି କମ୍ ହେଇଯାଇଛି? କିଛି କମ୍ ନାହିଁ। କାରଣ ସେମାନେ ଯୋଉଠି 2 ଲକ୍ଷ ଟଙ୍କା ପାଉଛନ୍ତି, ଆମେ 15,000 16,000 ଦରମା ଆସୁଛି। ତାପରେ ଆଉ ଗୋଟେ କଥା ମୁଁ କହିବାକୁ ସାର୍ ଚାହୁଁଛି ଏତିକି ଯେ ଆପଣଙ୍କୁ ଆମେ ଆଇଓସିଏଲ୍ ଆଜ୍ ଏ କଣ୍ଟ୍ରାକ୍ଚୁଆଲ ହିସାବରେ କାମ କରୁଛୁ, ଆମର ଗେଟ୍ ପାସ୍ରେ ଲୋକ ହେଇଛି ସିଆଇଏସ୍ଏଫ୍ର। ଏଇଟା ପ୍ରଥମେ ଆପଣ ଚିନ୍ତା କରନ୍ତୁ, ଠିକ୍ ଅଛି। ତାପରେ ଆଇଓସିଏଲ୍ ତରଫରୁ ଆମେ ଯଦି କାମ କରୁଛୁ ଆପଣ ପାଇଁ, ଆମର କ'ଣ ସୁବିଧା ହେଇଛନ୍ତି? ଆପଣ ନିଜେ ଏଇଠି ବନାନ୍ତୁ, ଗାଡ଼ି ଗୋଟେ ହେଇଛି, ତାର ସେଡ୍ ଅଛି, ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ଗାଡ଼ି ଖରା ଖାଉଛି ହେଲା। ତା ଦେହରେ ଆଜିକା ଡେଟ୍ରେ ଆମ ପାଇଁ ଭଲ ମନ୍ଦ ବୁଝିବାକୁ କିଏ ନାହିଁ। କିନ୍ତୁ ଏତିକି ଅଛି, ଜେନାବୁ ଆମ ସାଙ୍ଗରେ ଅଛନ୍ତି। ଜେନାବୁ ଯେପର୍ଯ୍ୟନ୍ତ ଆମ ସାଙ୍ଗରେ ଅଛନ୍ତି, ଆମେ ହାରିବାର ନାହିଁ, ଠିକ୍ ଅଛି। ଆମେ ଯେ ଆଇଓସିଏଲ୍କୁ ଏତିକି କହୁଛୁ ଯେ ଆପଣ ପ୍ଲାଣ୍ଟ ଆମେ ଦେଖୁଛୁ, ଜୀବନ ସାରା ଦେଖିବୁ, ଯେପର୍ଯ୍ୟନ୍ତ 60 ବର୍ଷ ପର୍ଯ୍ୟନ୍ତ ଆମେ ଅଛି ଆମେ ଦେଖିବୁ। ଆପଣ ତ ଆମ ଦୁଃଖ ଦେଖନ୍ତୁ। ଆପଣ ଯଦି ଆମର ଦୁଃଖ ନ ଦେଖିବେ, ଦେଖିବ କିଏ?
ତେବେ ଆଜି ସବୁ କ'ଣ କ'ଣ ସ୍ଥାନ ସବୁ ବନ୍ଦ ରହିଛି କୋଉ
ନା ସାର୍ ଦେଖନ୍ତୁ, ଆମର ସାର୍ ଅବିକା ଏଇଟା ଶାନ୍ତିପୂର୍ଣ୍ଣ ଧାରଣା ଅଛି। ଆମେ ଆଇଓସିଏଲ୍ ପ୍ରଡକ୍ସନ ସାଇଟ୍ ହଉ କି ଆଇଓସିଏଲ୍ ପିପି ୟୁନିଟ୍ ହଉ, ଆମେ ତା ଦେହରେ ପ୍ଲାଣ୍ଟ ଏରିଆରେ ଆମର କିଛି ପ୍ଲାଣ୍ଟ ଏରିଆକୁ ନା କ୍ଷୟକ୍ଷତି କରିବାର ଅଛି ନା ସେମିତି କିଛି ନାହିଁ। ଆମେ ଆମର ଧାରଣା ପଡ଼ୁଛୁ, ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ହେଇନି, ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ।
କେତେ ପିଲାମାନେ ବସି?
ଆମେ ଦେଖନ୍ତୁ, ଅବିକା ମୋରି ପାଖରେ 2500 ୱାର୍କର ଅଲରେଡ଼ି ଧାରଣାରେ ବସୁଛନ୍ତି। ଆଉ ଯେଉଁମାନେ ବି ଅଛନ୍ତି, ସେମାନେ ବି ଆସି ଆମେ କାଲିଠି ଆମ ସାର୍ ଯୋଗଦାନ ଦେବୁ।
କେବେ କେତେ ଦିନ ଧାରଣାରେ ବସିବେ?
ଆମେ ଯେପର୍ଯ୍ୟନ୍ତ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଡିସାଇଡ୍ ନ କରିଛି, ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ସଚିତ୍ର ଲେଙ୍କା, ଘର ଝିମାଣି ଆଜ୍ଞା। ଆମେ ପିପି ସାଇଟ୍ରେ କାମ କରୁଛୁ ଆଜ୍ଞା। ଆଜିକି 5-6 ବର୍ଷରେ ଆମର ଲିଭ୍, ବୋନସ୍, ଗ୍ରାଚୁଇଟି କିଛି ଦେଉନାହାନ୍ତି। ମାଗିଲା ବେଳକୁ ଆମ ଆଖି ଦେଖାଉଛନ୍ତି, ଆମ ପାସ୍ ଫାସ୍ ନେଇଯାଉଛନ୍ତି, ଆଉ ପେମେଣ୍ଟ ବି ଠିକ୍ ଟାଇମ୍ରେ ଆମକୁ ଦେଉନାହାନ୍ତି। ଆଉ ଆମେ ଆଜି ଏ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଏ ପେମେଣ୍ଟ ଠିକ୍ ଟାଇମ୍ରେ ଯଦି ଆମକୁ କିଛି ନ କରେ, ଛୁଆ ପିଲା ଦରମା ଆଣି ଏଠି ସେ ରାଜରାସ୍ତାରେ ରହିଲୁ, ଆଗେ ନିଆଁ ଜଳେଇ ଦେବୁ ଏ ପ୍ଲାଣ୍ଟକୁ, କିଛି ରଖିବୁ, ଧୂଳି ସାତ କରିଦେବୁ। ଆମେ ମରିବୁ ଏଠି, ମାରି ଦେବୁ।